ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ବଡ଼ ବୟାନ। ଉତ୍ତେଜନା ହ୍ରାସ କରିବାକୁ କହିଲା ହ୍ୱାଇଟ୍ ହାଉସ୍। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଯୋଗାଯୋଗ ରହିଛୁ ବୋଲି ମଧ୍ୟ କୁହାଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉତ୍ତେଜନା ହ୍ରାସ କରିବାକୁ କହିଲା ହ୍ୱାଇଟ୍ ହାଉସ୍। ବଡ଼ ବ୍ରେକିଂ ନ୍ୟୁଜ୍। ତା ସହିତ ପ୍ରଚଣ୍ଡ ପ୍ରହାର ଭିତରେ, ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉତ୍ତେଜନା ହ୍ରାସ କରିବାକୁ ହ୍ୱାଇଟ୍ ହାଉସ୍ କହିଛି। ହ୍ୱାଇଟ୍ ହାଉସ୍ ବର୍ତ୍ତମାନ ସମୟରେ କହିଛି ଯେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଯୋଗାଯୋଗରେ ରହିଛୁ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ବର୍ତ୍ତମାନ ସମୟରେ ଏକ ବଡ଼ ବୟାନ ଆସୁଛି ଯେ ଉତ୍ତେଜନା ହ୍ରାସ କରିବାକୁ କହିଛି ହ୍ୱାଇଟ୍ ହାଉସ୍। ଉତ୍ତେଜନା ବୃଦ୍ଧି ନ କରାଯାଉ, ଯୁଦ୍ଧ କରା ନଯାଉ, ଦୁଇ ଦେଶ ଭିତରେ କେମିତି ସମ୍ପର୍କ ରହିବ ଏବଂ ଯୁଦ୍ଧ କେମିତି ନ ହେବ, ସେ ସମ୍ପର୍କରେ ହ୍ୱାଇଟ୍ ହାଉସ୍ କହିଛି। ବ୍ରେକିଂ ନ୍ୟୁଜ୍, ଉତ୍ତେଜନା ହ୍ରାସ ନ କରିବାକୁ ବର୍ତ୍ତମାନ ସମୟରେ ପାକିସ୍ତାନ ଆମେରିକା ପକ୍ଷରୁ କୁହାଯାଇଛି, ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକା ଏକ ବଡ଼ ବୟାନ ରଖିଛି ଯେ ଉତ୍ତେଜନା ହ୍ରାସ କରିବାକୁ କହିଛି ହ୍ୱାଇଟ୍ ହାଉସ୍। ଏବଂ ଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପରେ ଗୋଟିଏ ବ୍ରେକିଂ ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ଏ ବଡ଼ ବୟାନ। ଅନ୍ୟପଟେ ନରେନ୍ଦ୍ର ମୋଦି, ଡୋନାଲ୍ଡ ଟ୍ରମ୍ପ, ଶାହବାଜ ଶରୀଫ। ଡୋନାଲ୍ଡ ଟ୍ରମ୍ପ ସବୁବେଳେ, ଜେଡି ଭେନ୍ସଙ୍କ କଥା କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସବୁବେଳେ ଭାରତ ସହିତ ସମର୍ଥନ ଦେଇଛି, ଭାରତ ସହିତ ରହିଛି ଏବଂ ଆତଙ୍କବାଦ ନିପାତ କ୍ଷେତ୍ରରେ ଭାରତ ଯେଉଁ ପଦକ୍ଷେପ ନେଉଛି, ଭାରତ ଯେଉଁ ସବୁ ରଣନୀତି ତିଆରି କରୁଛି, ସେ ରଣନୀତି ପଛରେ ରଣନୀତିକୁ ସମର୍ଥନ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି, ଆମେରିକା କରୁଛି, ଜେଡି ଭେନ୍ସ ମଧ୍ୟ କରୁଛନ୍ତି। ସେଇଥିପାଇଁ ଜେଡି ଭେନ୍ସ ମଧ୍ୟ ୟା ପୂର୍ବରୁ କହିସାରିଛନ୍ତି ଯେ ଭାରତ ଓ ପାକିସ୍ତାନ ଯୁଦ୍ଧ ଭିତରେ ଆତଙ୍କବାଦର କଥା ଆସିଲେ ଆମେ ଭାରତକୁ ସମର୍ଥନ କରିବୁ ବୋଲି ମଧ୍ୟ ସେ କହିଛନ୍ତି। ଶାହବାଜ ଶରୀଫ, ବର୍ତ୍ତମାନ ସମୟରେ ଶାହବାଜ ଶରୀଫକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦି, ଆମେରିକା ଯେତେବେଳେ କହିଛି ଯେ ଉତ୍ତେଜନା ହ୍ରାସ ହେଉ, ଯୁଦ୍ଧ ନ ହେଉ, ଏବଂ ତାରି ଭିତରେ ଆମେରିକା ଏହା ମଧ୍ୟ କହିସାରିଛି ଯେ ଆତଙ୍କବାଦୀଙ୍କୁ ନିପାତ କରିବାକୁ ହେଲେ, ଆତଙ୍କବାଦ ବିରୋଧରେ ଭାରତ ରହିଥିଲେ ଭାରତକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି, ସମର୍ଥନ କରୁଛି ଆମେରିକା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଲଗାତାର ଭାବରେ ଯେ ଭାରତ ପାକିସ୍ତାନ ଭିତରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଯୋଗାଯୋଗରେ ରହିଛୁ ବୋଲି ମଧ୍ୟ କହିଛନ୍ତି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ଏ ବଡ଼ ବୟାନ ସବୁ ଦିଗରୁ ଏକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଉତ୍ତେଜନା ହ୍ରାସ କରିବାକୁ ବଡ଼ ବୟାନ ବର୍ତ୍ତମାନ ସମୟରେ ହ୍ରାସ ହେଉଛି, ଅର୍ଥାତ୍ ଯେ ଉତ୍ତେଜନା ହ୍ରାସ କରିବାକୁ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଏବଂ ଦୁଇ ଦେଶର ନେତୃତ୍ୱ ସହିତ, ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟ ସହିତ ବର୍ତ୍ତମାନ ସମୟରେ ହ୍ୱାଇଟ୍ ହାଉସ୍ ଯୋଗାଯୋଗରେ ଥିବା କଥା ମଧ୍ୟ କୁହାଯାଉଛି। ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଥିବା କଥା ମଧ୍ୟ କୁହାଯାଉଛି। ୟା ପୂର୍ବରୁ ଏସ୍ ଜୟଶଙ୍କର ମଧ୍ୟ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି ଯେ ପାକିସ୍ତାନ କେଉଁଭଳି ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଲଗାତାର ଭାବେ ପାକିସ୍ତାନ ଏବଂ ଭାରତ ଭିତରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଉପୁଜୁଛି, ଉତ୍ତେଜନାମୂଳକ ସ୍ଥିତି ଆସିବାକୁ ଯାଉଛି। ଲଗାତାର ଭାବେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି। ଜମ୍ମୁ କାଶ୍ମୀର ରାଜୌରୀ କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପାକିସ୍ତାନ ଲଗାତାର ଭାବେ ଆକ୍ରମଣ କରୁଛି। ତାରି ଭିତରେ ଆମେରିକାର ପ୍ରତିଟି କଥା, ଆମେରିକାର ପ୍ରତିଟି ବୟାନ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ଆମେରିକା ମଧ୍ୟ କହିସାରିଛି, ଆତଙ୍କବାଦର କଥା ଆସିଲେ, ଆତଙ୍କବାଦକୁ ନିପାତ କରିବା ପାଇଁ କଥା ଆସିଲେ ଭାରତ ସହିତ, ଭାରତକୁ ସମର୍ଥନ କରୁଛି ଡୋନାଲ୍ଡ ଟ୍ରମ୍ପ ସରକାର, ଅର୍ଥାତ୍ ଆମେରିକା ସମର୍ଥନ କରୁଛି ଶାହବାଜ ଶରୀଫ। ଏଇଠୁ ବୁଝିଯିବାର ଆବଶ୍ୟକତା ରହୁଛି ଯେ ଆତଙ୍କବାଦକୁ ପୋଷୁଥିବା ଦେଶ, ତାର ବିରୋଧରେ ବର୍ତ୍ତମାନ ସମୟରେ ପାକିସ୍ତାନ, ଭାରତ ଏକ ନୂଆ ରଣନୀତି ତିଆରି କରୁଛି। ତାର ଭିତରେ ଏକ ବଡ଼ କଥା ମଧ୍ୟ କୁହାଯାଉଛି ଯେ ଆମେରିକା ଏକ ବଡ଼ ବୟାନ ଦେଇଛି। ଡୋନାଲ୍ଡ ଟ୍ରମ୍ପ, ଶାହବାଜ ଶରୀଫ, ନରେନ୍ଦ୍ର ମୋଦି, ତିନୋଟି ଚିତ୍ର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି, ନରେନ୍ଦ୍ର ମୋଦି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି। ଶାହବାଜ ଶରୀଫ ଏକ ଘରିଆ ପାକିସ୍ତାନ ବର୍ତ୍ତମାନ ହେବା ପାଇଁ ଯାଉଛି, ଯାହା ଖବର ମଧ୍ୟ ଆସୁଥିଲା ଯେ ଶାହବାଜ ଶରୀଫ କୁଆଡ଼େ ଗଲେ। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଯୋଗାଯୋଗରେ ରହିଛୁ, ଅର୍ଥାତ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, କଥା ହେବା ଏ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାର ବଡ଼ ବୟାନ ସାମ୍ନାକୁ ଆସୁଛି। ଉତ୍ତେଜନା ହ୍ରାସ କରିବାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ରହିଥିବା କଥା କୁହାଯାଇଛି। ହ୍ୱାଇଟ୍ ହାଉସ୍ ମଧ୍ୟ ଭାରତ ପାକିସ୍ତାନର ଏ ସାମ୍ପ୍ରତିକ ସ୍ଥିତିରେ, ଯୁଦ୍ଧ ଭିତରେ ସମ୍ପୂର୍ଣ୍ଣ ଦିଗକୁ ନଜରରେ ରଖିଛି। କେଉଁଠି ହଲଚଲ ହେଉଛି, କେମିତି ଆକ୍ରମଣ ହେଉଛି, କେଉଁ ଦେଶ ଆକ୍ରମଣ କରୁଛି, କେଉଁ ନେତା କେଉଁ ବୟାନ ରଖୁଛନ୍ତି ଏବଂ ଭାରତ କେମିତି ଆକ୍ଟିଭ ହେଉଛି, ତା ସହିତ ଭାରତର ଯୁଦ୍ଧାସ୍ତ୍ର ପାକିସ୍ତାନର ଯୁଦ୍ଧାସ୍ତ୍ର ଭିତରେ ମଧ୍ୟ ତଫାତ ଆମେରିକା ଜାଣିସାରିଛି। ସେଇଥିପାଇଁ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ରହିଛୁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ଏ କଥା କୁହାଯାଇଛି। ଲଗାତାର ସେ ଖବର ଉପରେ ଆମର ନଜର ରହିଛି ଯେ ପାକିସ୍ତାନକୁ ଆକାଶରେ ଜବାବ ଦେଉଛି ଭାରତୀୟ ସେନା। ପ୍ରଚଣ୍ଡ ପ୍ରହାର ଭିତରେ ଗୋଟିଏ ପରେ ଗୋଟିଏ ବ୍ରେକିଂ, ଆଉ କିଛି ବ୍ରେକିଂ ବର୍ତ୍ତମାନ ସମୟରେ ଆସିବାକୁ ଯାଉଛି ଯେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଯେତେବେଳେ ଆମେରିକା ତାର ବୟାନ ରଖିଛି, ତାର ଭିତରେ ବର୍ତ୍ତମାନ ସମୟରେ ସୀମାରେ କେମିତି ହଲଚଲ ଲାଗି ରହିଛି, ସୀମାରେ କେମିତି ପାକିସ୍ତାନ ଲଗାତାର ଭାବେ ଗୁଳି ବର୍ଷଣ କରୁଛି ଏବଂ ସୀମାରେ କେମିତି ପାକିସ୍ତାନର ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ତାର ବଡ଼ କଥା ମଧ୍ୟ ରହୁଛି। ଅଧିକ ଆଲୋଚନା କରିବା, ମାନସ ଦାସ ଆସୋସିଏଟ୍ ଏଡିଟର ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନର ଏକ ବଡ଼ ଖବର ଯେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକା ତାର ବଡ଼ ବୟାନ ରଖିଛି। ଉତ୍ତେଜନା ହ୍ରାସ କରିବାକୁ ହ୍ୱାଇଟ୍ ହାଉସ୍ କହିଛି ଏବଂ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ରହିଛି ବୋଲି କହିଛନ୍ତି।
ଦେଖନ୍ତୁ ଗୌତମ, ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ଏ ଖବର ପହଞ୍ଚି ସାରିଲାଣି ଯେ କାଲି ବି ଆକ୍ରମଣ ହେଇଥିଲା ଆଉ ଆଜି ବି ଆକ୍ରମଣ ହେଇଥିଲା। ଆଉ ହ୍ୱାଇଟ୍ ହାଉସ୍ ଗୋଟିଏ ବଡ କଥା କହିଛି ଯେ ଶୀଘ୍ରରୁ ଶୀଘ୍ର ଡି-ଏସ୍କେଲେଟ୍ କରାଯାଉ, ଶୀଘ୍ରରୁ ଶୀଘ୍ର ଉତ୍ତେଜନା ବନ୍ଦ କରାଯାଉ ବୋଲି କହିଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଭାରତର ବିଦେଶ ମନ୍ତ୍ରୀ ଏବଂ ପାକିସ୍ତାନର ବିଦେଶ ମନ୍ତ୍ରୀ ସହିତ ଆମେ ସମ୍ପର୍କରେ ରହିଛୁ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ ମେ 7 ତାରିଖ ଦିନ ଏ ଘଟଣା ଘଟିଲା, ମେ 7 ତାରିଖର ଘଟଣା ପରେ ଡୋନାଲ୍ଡ ଟ୍ରମ୍ପ ଏକ୍ସ ହ୍ୟାଣ୍ଡେଲରେ ଲେଖୁଛନ୍ତି ଯେ ଭାରତ ମଧ୍ୟ ମୋର ଫ୍ରେଣ୍ଡ ଏବଂ ପାକିସ୍ତାନ ମୋର ମଧ୍ୟ ଫ୍ରେଣ୍ଡ ଏବଂ ଉଭୟଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଶୀଘ୍ର ଉତ୍ତେଜନା ବନ୍ଦ କରିଦିଆଯାଉ। ଟ୍ରମ୍ପଙ୍କ କଥାରୁ ଗୋଟିଏ କଥା ଜଣାପଡି ନାହିଁ ଯେ ଟ୍ରମ୍ପ କାହାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଜି ଆଉ ଗୋଟିଏ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି, ବିକ୍ରମ ମିଶ୍ରି ଯିଏକି ବୈଦେଶିକ ସଚିବ, ସେ ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ ଯେ ଆମେ ଯେତେବେଳେ ବି କୌଣସି ପ୍ରକାର ନିଷ୍ପତ୍ତି ନେଉଛୁ, ଆମେରିକାକୁ ଜଣେଇ ଦଉଛୁ, ୟୁନାଇଟେଡ କିଙ୍ଗଡମକୁ ଜଣେଇ ଦଉଛୁ ଏବଂ ଆମେରିକା ଆମ ସପକ୍ଷରେ ରହିଛି। ଏ ପ୍ରକାର କଥା ଭାରତ ମଧ୍ୟ ଦାବି କରି ଆସୁଛି ଏବଂ ବାରମ୍ବାର କହି ଆସିଛି ହ୍ୱାଇଟ୍ ହାଉସ୍ ଯେ ଆମେ ଆତଙ୍କବାଦ ବିରୁଦ୍ଧରେ ରହିଛୁ, ଆମେ ପାକିସ୍ତାନ ବିରୁଦ୍ଧରେ ରହିଛୁ ଏବଂ ଏ କଥାକୁ ନେଇକରି ବାରମ୍ବାର ଆଲୋଚନା ମଧ୍ୟ କରାଯାଉଛି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ବା ହ୍ୱାଇଟ୍ ହାଉସରୁ ଯେତେବେଳେ ଏତେ ବଡ କଥା ସାମ୍ନାକୁ ଆସୁଛି, ଏ କଥାକୁ ଭାରତ ଏବଂ ପାକିସ୍ତାନ କେତେ ଗୁରୁତ୍ୱ ଦଉଛନ୍ତି ଏବଂ ବଡ କଥା ହଉଛି ପାକିସ୍ତାନ କେତେ ଗୁରୁତ୍ୱ ଦଉଛି, ତା ଗୋଟିଏ ବଡ କଥା। କାରଣ ପାକିସ୍ତାନ ନିଜେ ମାନିଥିଲା ଯେ ଆମେରିକା ଆମକୁ ଆତଙ୍କବାଦ ପ୍ରୋତ୍ସାହନ ପାଇଁ 30 ବର୍ଷ ଧରି ଟଙ୍କା ଦେଇ ଆସୁଥିଲା ଏବଂ ଆମେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିଲୁ ଏବଂ ଗୋଟିଏ ସମୟରେ ଆମେରିକା ବଳରେ ବଳିଆନ ହେଇ 1971 ମସିହାରେ ପାକିସ୍ତାନ ଯୋଉ ପ୍ରକାର ଘଟଣା ଘଟେଇଥିଲା ଆପଣମାନେ ଜାଣିଛନ୍ତି ଏବଂ ଯୋଉ ଯୁଦ୍ଧରେ ଭାରତ ତାଙ୍କୁ ହରେଇଥିଲା ଏବଂ 93,000 ଯବାନ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଏବେ ଆମେରିକାର ଟିକେ ପକ୍ଷ ବଦଳିଛି ଏବଂ କୁହାଯାଉଛି ଏବେ ଯଦି କୌଣସି ପ୍ରକାର ଯୁଦ୍ଧ ପରିସ୍ଥିତି ହୁଏ, ତାହେଲେ ଆମେରିକା ନିର୍ଦ୍ୱନ୍ଦ୍ୱରେ ଭାରତ ସପକ୍ଷରେ ଆସିବ। ଅନ୍ୟପଟେ ଆତଙ୍କବାଦକୁ ବିରୋଧ କରୁଥିବା ଟ୍ରମ୍ପଙ୍କର ଏଇ ବୟାନ ପରେ ସତରେ ଉତ୍ତେଜନା କମିଯିବ କି, ତାକୁ ନେଇକି ଆଲୋଚନା ଆରମ୍ଭ ହୋଇଯାଇଛି। ପାକିସ୍ତାନ କଣ ସତରେ ଆମେରିକାର କଥା ଶୁଣିବ କି? ଆଉ ଯଦି ପାକିସ୍ତାନ ଆମେରିକାର କଥା ନ ଶୁଣୁଛି, ଟ୍ରମ୍ପଙ୍କର କଥା ନ ଶୁଣୁଛି, ହ୍ୱାଇଟ୍ ହାଉସର କଥା ନ ଶୁଣୁଛି, ତାହେଲେ ପାକିସ୍ତାନ ଉପରେ ଆମେରିକା କିଛି କାର୍ଯ୍ୟାନୁଷ୍ଠାନ ନବ କି, ତାକୁ ନେଇକରି ବାରମ୍ବାର ଆଲୋଚନା ହେଇସାରୁଛି ଗୌତମ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଇ କଥା କହିଛନ୍ତି ଏବଂ ଜେଡି ଭେନ୍ସ ମଧ୍ୟ ସେଇ କଥା କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଯେତେବେଳେ ଭାରତ ଲଢ଼ୁଛି, ତେଣୁ ଭାରତକୁ ଆମେ ସମର୍ଥନ କରୁଛୁ। ତାରି ଭିତରେ ଆମେରିକାର ଏ ବଡ଼ ବୟାନ ରହୁଛି ଯେ ଯୁଦ୍ଧରେ, ଅର୍ଥାତ୍ ଯୁଦ୍ଧକୁ କମାଇବା ପାଇଁ ମଧ୍ୟ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ କୁହାଯାଇଛି, ଅର୍ଥାତ୍ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମାନସ ଦାସ ଆସୋସିଏଟ୍ ଏଡିଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।